ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହର ସମ୍ମିଳନୀ ଆରମ୍ଭ, ତ୍ରିସ୍ତରୀୟ ସୁରକ୍ଷା ବଳୟରେ ସହର। ପୁରୀ ସ୍ଥିତ ତାଜ୍ ରିସର୍ଟରେ ଆଜିଠାରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ବ୍ରିକ୍ସ ରାଷ୍ଟ୍ର ସମୂହର ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହି ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ କ୍ଷମତା ବୃଦ୍ଧି ଓ ବୈଷୟିକ ଜ୍ଞାନ କୌଶଳ ଆଦି ବିଷୟରେ ବିସ୍ତୃତ ଆଲୋଚନା ହେବ। Brazil, Russia, China, Iran, Saudi Arab ଓ ୟୁଏଇ ସମେତ ବିଭିନ୍ନ ଦେଶର ପ୍ରତିନିଧିମାନେ ଏଥିରେ ଯୋଗ ଦେଉଛନ୍ତି। ସମ୍ମିଳନୀକୁ ନେଇ ପୁରୀକୁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରଖାଯାଇଛି। ଓଡ଼ିଶା ପୋଲିସ, ସ୍ୱତନ୍ତ୍ର ସୁରକ୍ଷା ଗ୍ରୁପ୍ ଏବଂ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଥିବା ବେଳେ ସହରକୁ ସିସିଟିଭି କ୍ୟାମେରାରେ ରଖାଯାଇଛି। କୋଣାର୍କ ଗସ୍ତକୁ ଦୃଷ୍ଟିରେ ରଖି ମେରାଇନ୍ ଡ୍ରାଇଭ୍ରେ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ସଫଳତାକୁ ବିଶ୍ୱସ୍ତରରେ ପ୍ରଦର୍ଶିତ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଏହି ଆୟୋଜନ ପୁରୀ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି। Bureau report, Narad news Odia.